Good morning, friends, welcome to ASGK classes. ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ, ଜୁଲାଇ 14। ଜୁଲାଇ 14ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। ଯେଉଁମାନେ ବି ASGK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ASGK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ଦେଖିବା, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who is honoured with Bahrain Keraleeya Samajam Literacy Award? ଯେଉଁଟା BKS award କୁହାଯାଏ, ସେ ଆୱାର୍ଡ଼ଟି କାହାଙ୍କୁ ସମ୍ମାନ ଦିଆଯାଏ? BKS literacy ଆୱାର୍ଡ଼ଟି କାହାଙ୍କୁ ଦିଆଯାଇଛି? ଏରେ ଅଛି PV Radhakrishna Pillai, ବିରେ ଅଛନ୍ତି ଏ ମୁକୁନ୍ଦନ, ସିରେ ଅଛନ୍ତି ଡକ୍ଟର VP ଜୟ, ଡିରେ ଅଛନ୍ତି NN Pillai. ଏହାର ସଠିକ୍ ଆନ୍ସର୍ଟି ହେଉଛି NN Pillai. ତ PV Radhakrishna Pillai, ସେ ହେଉଛନ୍ତି ଭିକେଏସ୍ର ପ୍ରେସିଡେଣ୍ଟ। ଏ ମୁକୁନ୍ଦନ, ତାଙ୍କ ଯେଉଁ ଆୱାର୍ଡ଼ ଦିଆହେଉଛି, ତାର ଯେଉଁ ଜୁରି ଗଠନ କରାଯାଇଛି, ତାର ହେଡ଼୍ ହେଉଛନ୍ତି ଏ ମୁକୁନ୍ଦନ। ଆଉ ଡକ୍ଟର VP ଜୟ, ସେ ହେଉଛନ୍ତି କେରଳ ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ, ସିଏ ବି ସେଇ ଜୁରି କମିଟିରେ ଅଛନ୍ତି। ତା କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତାଙ୍କର ବର୍ତ୍ତମାନ CM ଅଛନ୍ତି ପିନାରାଇ ବିଜୟ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who is the named player of UEFA Euro Cup 2021? ତାର ପ୍ଲେୟାର ଅଫ୍ the match କିଏ ହେଇଥିଲେ? ଏ Cristiano Ronaldo, B Harry Kane, C Gianluigi Donnarumma, Gianluigi Donnarumma, D Lionel Messi. Euro କପ୍ଟା ଆମର ଆର୍ଜେଣ୍ଟିନା, ଆମର ୟୁରୋ କପ୍ ଇଟାଲୀ ଆଉ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏଇଟାରେ ଏଇ ୟୁରୋ କପ୍ରେ ଇଟାଲୀ ବିଜୟ ହୋଇଛି। କିନ୍ତୁ ଏହାର ପ୍ଲେୟାର ଅଫ୍ the match ଇଟାଲୀର ଗୋଲକିପର, ଅପସନ୍ ସି, ଇଟାଲୀର ଗୋଲକିପର ଗିଆନଲୁଇଗି ଡୋନରୁମା, ଯିଏକି ତାଙ୍କର ପ୍ଲେୟାର ଅଫ୍ the match ଘୋଷଣା ହେଇଛନ୍ତି ଏବଂ ଏ ମ୍ୟାଚ୍ଟିକି ଇଟାଲୀ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, In which state 2022 Khelo India Youth Games to be held? କେଉଁ ଷ୍ଟେଟ୍ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଯେଉଁଟା ଆମର ଅଣ୍ଡର 19, ଅଣ୍ଡର 18 ଲେବୁଲର ଗେମ୍ଟା ହେବ, ଏଇଟା କେଉଁ ଷ୍ଟେଟ୍ରେ ହେବ 2022 ମସିହାରେ? ଏରେ ହେଉଛି ଡେଲି, ବିରେ ହେଉଛି ଓଡ଼ିଶା, ସିରେ ହେଉଛି ହରିୟାଣା, ଡିରେ ହେଉଛି ଆସାମ। ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିୟାଣା, ଅପସନ୍ ସି। ହରିୟାଣାର ଗଭର୍ଣ୍ଣର ହେଉଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who wins the ICC Men Player of the Month for June? June ମାସ ପାଇଁ ଆଇସିସିର ସବୁଠୁ ଶ୍ରେଷ୍ଠ ପୁରୁଷ ଖେଳାଳି କିଏ ଘୋଷଣା ହେଇଛନ୍ତି? ବର୍ତ୍ତମାନ ଆଇସିସି ଗୋଟେ ନୂଆ ଆୱାର୍ଡ଼ ଇନିସିଏଟ୍ କରିଛି, ଯେଉଁଟାରେ କି ସେ ପ୍ରତି ମାସରେ ଯିଏ ଭଲ ଖେଳିବ, ତାକୁ ସେ ସମ୍ମାନିତ କରିବ। ତ ଅପସନ୍ ଏରେ ଅଛି ସୋଫି ଏକ୍ଲେଷ୍ଟୋନ୍, ବିରେ ଅଛନ୍ତି ଟାମି ବେଉମଣ୍ଟ, ସି ଡେଭନ୍ କନୱେ, ଡି ଶେଫାଳି ବର୍ମା। ଏହାର ସଠିକ୍ ଆନ୍ସର୍ଟି ହେଉଛନ୍ତି ସି ଡେଭନ୍ କନୱେ। ସେ ନ୍ୟୁଜିଲାଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଏବଂ ସେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଲର୍ଡ଼ସରେ 2 ଶତକ ହାସଲ କରିଥିଲେ ଇଂଲଣ୍ଡ ବିପକ୍ଷରେ। ତାହେଲେ ଆଇସିସିର Women Player of the Month for June କିଏ ପାଇଛନ୍ତି? ସେ ହେଲେ ସୋଫି ଏକ୍ଲେଷ୍ଟୋନ୍, ଯିଏକି ଲେଗ୍ ସ୍ପିନର, ସେ ଇଂଲଣ୍ଡ ମହିଳା ଦଳର ପ୍ଲେୟାର ଅଟନ୍ତି। ତାପରେ ରହିଲେ ଟମି ବେଉମଣ୍ଟ, ଯିଏ ପ୍ରଥମ ମହିଳା କ୍ରିକେଟର ଇଂଲଣ୍ଡର ICC Women Player of the Month award ପାଇଥିଲେ। ଶେଫାଳି ବର୍ମା, ସେ ଆମ ଇଣ୍ଡିଆର ଓପନର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which state cabinet create an independent department for faith, culture and tradition of tribes and indigenous communities? ତ ଆମ ଦେଶର, ଇଣ୍ଡିଆର କେଉଁ ରାଜ୍ୟରେ ବର୍ତ୍ତମାନ ଗୋଟେ ନୂଆ ମାନେ ଗୋଟେ ପୋଷ୍ଟ ଗୋଟେ ତାଙ୍କର ତିଆରି କରାହେଇଛି, କ୍ୟାବିନେଟ୍ରେ ଗୋଟେ ନୂଆ ପୋଷ୍ଟ ଯେଉଁଟା କରାହେଇଛି, ଯାହାକୁ କି ସେ Independent Department of Faith and Culture of Tradition of Tribe and Indigenous Communities, ଗୋଟେ ନୂଆ ଡିପାର୍ଟମେଣ୍ଟ କରାହେଇଛି, ଡିପାର୍ଟମେଣ୍ଟ ଅଫ୍ ଫେଥ୍, କେଉଁ ଷ୍ଟେଟ୍ରେ? ଏରେ ଅଛି ବିହାର, ବିରେ ୟୁପି, ସିରେ ଆସାମ, ଡିରେ ମେଘାଳୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ଆସାମର ବର୍ତ୍ତମାନ ସିଏମ୍ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where ICCR, Indian Council for Culture Relations, set up the Bangabandhu Chair? କେଉଁଠି ବର୍ତ୍ତମାନ ଆମର Indian Council for Culture Relations set up the Bangabandhu Chair କେଉଁଠି? ସେଇଟା ଆମର ଗୋଟେ ୟୁନିଭର୍ସିଟିରେ ସେଟଅପ୍ ହେଇଛି। ତ ସେ ୟୁନିଭର୍ସିଟିଟା କେଉଁ ୟୁନିଭର୍ସିଟି? ଅପସନ୍ ଏରେ ଅଛି ଡେଲି ୟୁନିଭର୍ସିଟି, ଅପସନ୍ ବିରେ ଅଛି ଜେଏନ୍ୟୁ, ଆମର ଜବାହରଲାଲ ନେହେରୁ ୟୁନିଭର୍ସିଟି, ସିରେ ନାଳନ୍ଦା ୟୁନିଭର୍ସିଟି, ଡି କୋଲକାତା ୟୁନିଭର୍ସିଟି। ଏଥର ସଠିକ୍ ଆନ୍ସର୍ଟି ହେଉଛି Delhi University. Delhi University will have a Bangabandhu Chair to foster a better understanding of development in Bangladesh. ବର୍ତ୍ତମାନ ବାଂଲାଦେଶର ପିଏମ୍ ଅଛନ୍ତି ଶେଖ ହସିନା। ତାଙ୍କର କ୍ୟାପିଟାଲ ଢାକା, ତାଙ୍କର କରେନ୍ସି ଟାକା, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହାମିଦ। ବର୍ତ୍ତମାନ କିଛି ଦିନ ତଳେ ସେଠି ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଗୋଟେ ଫ୍ୟାକ୍ଟ୍ରିରେ ଘଟିଥିଲା, ଯେଉଁଥିରେ କି 52ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ତ ବଙ୍ଗବନ୍ଧୁ ଚେୟାର ଆମର ଡେଲି ୟୁନିଭର୍ସିଟିରେ ହେଇଛି, ଯେଉଁଟାକି ଆମର ଢାକାରେ ଏଗ୍ରିମେଣ୍ଟଟା କରାହେଇଛି। Which state has launched a population policy that proposes two child policy? ଏବେ ଆମର କେଉଁ ଷ୍ଟେଟ୍ରେ ଗୋଟେ ପପୁଲେସନ୍ ପଲିସି ଅଣାଯାଇଛି, ଯେଉଁଟାକି କେବଳ ଦୁଇଟି ଛୁଆ, ପ୍ୟାରେଣ୍ଟସକୁ ଦୁଇଟି ଛୁଆ କରିବା ପାଇଁ ସେ ପଲିସିରେ ଲେଖାଯାଇଛି? କେଉଁ ଷ୍ଟେଟ୍ରେ ଏଇ ପଲିସିଟି ଆସିଛି? ଏରେ ମଧ୍ୟପ୍ରଦେଶ, ବିରେ ଛତିଶଗଡ଼, ସିରେ ୟୁପି, ଡିରେ ଡେଲି। ଏହାର ସଠିକ୍ ଆନ୍ସର୍ଟି ହେଉଛି ସି, ୟୁପି। ବର୍ତ୍ତମାନ ୟୁପିରେ ଯୋଗୀ ଆଦିତ୍ୟନାଥ ଅଛନ୍ତି, ତେଣୁ ସେ ନିୟମଟି ଆଣିଛନ୍ତି। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ୟୁପିର ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ। ନେକ୍ସଟ ଦେଖିବା। Where national level hackathon named Samdevan 2021 hosted? ବର୍ତ୍ତମାନ ଯେଉଁ ସାମଦେବନ 2021, ସେଇଟା କେଉଁଠି ହୋଷ୍ଟ କରାହେଇଛି? ବର୍ତ୍ତମାନ ସେଇଟା ଆମର ଗୋଟେ ଆମର ଇଣ୍ଡିଆନ୍ ଆଇଆଇଟି ଇନଷ୍ଟିଚ୍ୟୁଟ୍ ଆଉ ଆମର ଯେଉଁ ଟେଲିକମ୍ ଇଣ୍ଡଷ୍ଟ୍ରି ଅଛି, ତା ଭିତରେ ଗୋଟେ ସେ କମ୍ବାଇନ୍ ହେଇକି ଏଇଟାକୁ ହୋଷ୍ଟ କରିଛନ୍ତି। ତ କେଉଁ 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 ଆଇଆଇଟିରେ ହେଇଛି ଏବଂ ତାକୁ କେଉଁ ସଫ୍ଟୱେୟାର କମ୍ପାନୀ ଆମର ତାକୁ ତା ସାଙ୍ଗରେ ଆଇଆଇଟି ସାଙ୍ଗେ ମିଶିକି କରିଛି, ସେ ବିଷୟରେ ଆମେ ଦେଖିବା। ଅପସନ୍ ଏ ଅଛି ଆଇଆଇଟି ମାଡ୍ରାସ ଆଣ୍ଡ ହଟଷ୍ଟାର, ବିରେ ଅଛି ଆଇଆଇଟି ଡେଲି ଆଣ୍ଡ ସୋନି ଇଣ୍ଡିଆ, ସିରେ ଅଛି ଆଇଆଇଟି କାନପୁର ଆଣ୍ଡ ଷ୍ଟାର ନେଟୱାର୍କ, ଡିରେ ଅଛି ଆଇଆଇଟି ମାଡ୍ରାସ ଆଣ୍ଡ ସୋନି ଇଣ୍ଡିଆ। ଏହାର ସଠିକ୍ ଆନ୍ସର୍ଟି ହେଉଛି D, IIT Madras and Sony India both କମ୍ବାଇନରେ ଏହି ନ୍ୟାସନାଲ୍ ଲେଭେଲ୍ ହ୍ୟାକାଥନ୍ ନେମ୍ଡ ସାମଦେବନ 2021 ହୋଷ୍ଟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
Who win the Golden Boot in Euro Cup 2021? Euro କପ୍ରେ 2021ରେ ସବୁ ଗୋଲ୍ଡେନ୍ ବୁଟ୍ କିଏ ପାଇଛନ୍ତି, କେଉଁ ଖେଳାଳି? ଏରେ ୟୁରୋ କପ୍, ୟୁରୋ କପ୍ଟା ଆମର ହେଇଛି ଇଟାଲୀ ଆଉ ଇଂଲଣ୍ଡ ଭିତରେ, ଯେଉଁଥିରେ କି ଇଟାଲୀ ବିଜୟ ଲାଭ କରିଛି ଏବଂ ଇଟାଲୀର ଗୋଲକିପର ଗିଆନଲୁଗି ଡୋନାରୁମା, ଯିଏକି player of the match award ପାଇଛନ୍ତି। ବର୍ତ୍ତମାନ ଆମେ ଅପସନ୍ ଦେଖିବା, ଗୋଲ୍ଡେନ୍ ବୁଟ୍ କିଏ ପାଇଛି। ଏରେ କ୍ରିଷ୍ଟିଆନୋ ରୋନାଲ୍ଡୋ, ବିରେ ଗିଆନଲୁଗି ଡୋନରୁମା, ସିରେ ହ୍ୟାରି କେନ୍, ଡିରେ ନେମାର। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏ ପର୍ତ୍ତୁଗାଲର କ୍ୟାପ୍ଟେନ୍ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏ ଗୋଲ୍ଡେନ୍ ବୁଟ୍ ପାଇଛନ୍ତି। ସେ ଟପ୍ ସ୍କୋରର, ଟପ୍ ଗୋଲ୍ କରିଥିଲେ, ସବୁଠୁ ଟପ୍ ସ୍କୋରର ଗୋଲ୍ କରିଥିଲେ। ସେ ପାଞ୍ଚଟି ଗୋଲ୍ କରିଥିଲେ ବି ଏ ଟୁର୍ଣ୍ଣାମେଣ୍ଟରେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book The Struggle Within, a Memoir of the Emergency? ଏହାର ଅଥର କିଏ ଥିଲେ? ଆମର ଅପସନ୍ ଅଛନ୍ତି, ଏରେ ଶିବଶଙ୍କର ସିଂ, ବିରେ ଆନନ୍ଦ ଭେଙ୍କଟ ନାରାୟଣନ, ସିରେ ଅଶୋକ ଚକ୍ରବର୍ତ୍ତୀ, ଡିରେ ନନ୍ ଅଫ୍ these. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶୋକ ଚକ୍ରବର୍ତ୍ତୀ, ଯିଏକି ଜଣେ ଇକୋନୋମିଷ୍ଟ। ସେ ବହିଟି ଲେଖିଛନ୍ତି The Struggle Within, a Mirror of the Emergency, Memoir of the Emergency. ଏ ଥିଲା ଜୁଲାଇ 14ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର MCQ। ତ ଆପଣମାନେ ଏସ୍ ଜିକେ କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you. Jay Jagannath.